ମୋ ଫେସ୍ ଦେଖିକି ଟିକେ ଗେସ୍ କରନ୍ତୁ ମୋ ସହିତ କ'ଣ ହେଇଥିବ ହେଲା। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଗତକାଲି ଗୋଟେ କମ୍ୟୁନିଟିରେ ପୋଷ୍ଟ ଦେଇଥିଲି ଯେ ୟୁଟ୍ୟୁବ୍ର ସ୍ପନ୍ସରସିପ୍କୁ ନେଇକି ଗୋଟେ ଆଶ୍ଚର୍ଯ୍ୟଜନକ ଏକ୍ସପିରିଏନ୍ସ ମୁଁ କରିଛି ବୋଲିକି। ତ ମୁଁ ପଚାରିଥିଲି ଯେ ଇଣ୍ଟରେଷ୍ଟେଡ୍ ନା ନାହିଁ, ବ୍ଲଗ୍ କରିବି ନା ନାହିଁ। ତ ବ୍ଲଗ୍ କରିବି, ସେଇଥିପାଇଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ର ଏଣ୍ଡରେ ହିଁ କହିବି କ'ଣ କ'ଣ ସବୁ ହେଇଛି, ବହୁତ ଡିଟେଲ୍ସରେ କହିବି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ସମସ୍ତଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ୍ଟା। ଏବେ ମୁଁ ଟିକେ ମାର୍କେଟ ଯାଉଛି। ଏବେ 1:15 ହେଲାଣି। ଆଉ ମାର୍କେଟ ମାନେ ଏମିତି ଛୋଟ ମୋଟ ସପିଂ ଅଛି, କିଛି ମେଡ଼ିସିନ୍ସର ସପିଂ ଅଛି ଆକ୍ଚୁଆଲି। ତ ଆସିକି ଦେଖେଇବି କ'ଣ କ'ଣ ମେଡ଼ିସିନ ଆଣୁଛି ଆଉ କ'ଣ ପାଇଁ ଆଣୁଛି। ତ ଚାଲନ୍ତୁ ଟିକେ ବୁଲାବୁଲି କରି ଆସିଯିବା। ମୁଁ ଆଜି ଲଞ୍ଚ ବନେଇନି, ବାହାରେ ଆଜି ଲଞ୍ଚ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ କିଛି କହିବିନି ବେଶୀ, ଟିକେ ଟିକେ ସୁଟ୍ କରିଦେବା, ଟିକେ ଟିକେ କଥା ହେବା। ମୁଁ ନା ବିଶାଲ ମେଗାମାର୍ଟ ଯାଇଥିଲି, ଆପଣ ଦେଖିପାରୁଥିବେ ମୁଁ ଭିଜି ଯାଇଛି। ଆକ୍ଚୁଆଲି ବାହାରେ ବର୍ଷା ହେଉଛି, ଦେଖନ୍ତୁ ଜଣାପଡ଼ୁଛି କି ନାହିଁ, ବର୍ଷା ହେଉଛି ବାହାରେ। ଆଉ ଏବେ ଯାଉଛୁ ସୁରୁଚି ବଜାର। ସୁରୁଚି ବଜାରରେ ବି ଛୋଟ ମୋଟ କାମ ଅଛି, ତାପରେ ଖାଇବା ଅର୍ଡ଼ର କରିଦେଇଛୁ, ସେଠି ପାର୍ସଲ ନେଇକି ଘରକୁ ଯିବୁ। ତାପରେ ଆପଣମାନଙ୍କ ସହିତ କଥା ହେବି। ମୋ ଫେସ୍ ଦେଖିକି ଟିକେ ଗେସ୍ କରନ୍ତୁ ମୋ ସହିତ କ'ଣ ହେଇଥିବ ହେଲା। ଚାଲନ୍ତୁ। ହ୍ୟାଲୋ, ସୁରୁଚି ବଜାରରୁ ଆସିଗଲୁ। ଏଇଠି କିଛି ଜିନିଷ ରଖାହେଇଛି, ଅଧା ଜିନିଷ ଡିକିରେ ରଖାହେଇଛି। ବହୁତ ସାରା ଜିନିଷ ନେଇକି ଆସିଛୁ। ଛୋଟ ଛୋଟ ମୋଟ କାମ ଥିଲା, କିନ୍ତୁ ବହୁତ ସାରା ଜିନିଷ କିଣି ପକେଇଲୁ ଇଆଡ଼ୁ ସିଆଡ଼ୁ କରିକି। ଆଉ ତାପରେ ଏବେ ଏଠିକି ଆଲମକୁ ଯାଇଛନ୍ତି ହବି ବିରିୟାନୀ ଆଣିବା ପାଇଁ। ତ ମୁଁ ମୋର ହବିର ବିରିୟାନୀ ଖାଇଦେବୁ। ମୋତେ ବହୁତ ଜୋର ଭୋକ ଲାଗୁଛି, ମୁଁ କ୍ରେଭିଂ ହେଉଥିଲା ମୋତେ ବହୁତ ଦିନରୁ। ଆଉ ଏଠି ସବୁ ମୋର ପୁରା ବହୁତ ଜୋର ପଡ଼ୁଛି, ଖାଲି କୁଣ୍ଡେଇ ହେଉଛି। କହିବି ଆପଣଙ୍କୁ ଯାଇକି ଘରେ। ତ ଏବେ ଯିବୁ ସାଇ ମିକ୍ସଚର୍ ସପ୍। ସାଇ ମିକ୍ସଚର୍ ସପ୍ରେ ବେକରୀ ଜିନିଷ ସବୁ ସରିଯାଇଛି, ତ ବେକରୀ ଜିନିଷ ସେଇଠୁ ନେବୁ, ତାପରେ ଯାଇକି ଘରକୁ ଯିବୁ। ଆଉ ହଁ, ଆଉ ଗୋଟେ ବି ମେଡ଼ିକାଲ ଷ୍ଟୋରରେ କାମ ଅଛି, ସେଠି ବି ମେଡ଼ିକାଲ ଷ୍ଟୋରରେ କାମ ଥିଲା, ମ୍ୟାକ୍ସିମମ୍ ମେଡ଼ିସିନ ସବୁ ମିଳିଗଲା। ସେଠି କିଛି କାମ ଅଛି, ତ ସେଇଠି ଗୋଟେ ଜିନିଷ ପିକ୍ କରିକି ଘରକୁ ଯିବି। ତାପରେ ଯାହା ହେବ ଆପଣଙ୍କ ସହିତ କଥା ହେବି, ଖାଇକି ଆପଣଙ୍କ ସହିତ କଥା ହେବି। ତ ଏବେ ସବୁ କାମ ସାରିକି ଘରକୁ ଯାଉଛୁ। ଘରେ ଯାଇକି ପ୍ରଥମେ ଖାଇ ନେବୁ, ତାପରେ ମୁଁ ଆପଣଙ୍କୁ ସବୁ ସପିଂ ଦେଖେଇବି କ'ଣ କ'ଣ କରିଛି। ଖାଇସାରିଥିଲି। ଚାଲନ୍ତୁ ଏବେ ଗୋଟେ ଗୋଟେ ବ୍ୟାଗ୍ ଖୋଲିକି ଦେଖିବା କ'ଣ କ'ଣ ସବୁ ସପିଂ ହେଇଛି।
ପ୍ରଥମ ତ ଏଇ ଛୋଟ ସା ବେଗ୍ରେ ଅଛି ଆପଲ୍ ସାଇଡ଼ର ଭିନେଗାର ସାମ୍ପୁ, ଆଉ ଏଇଟା ଓ ବ୍ରାଉନ୍ ବ୍ରାଣ୍ଡର। ୟାର ମୁଁ ଆଗରୁ ବି ୟୁଜ୍ କରିସାରିଥିଲି, ଅନଲାଇନ୍ ମଗେଇଥିଲି, ବଟ୍ କୌଣସି କାରଣରୁ ସେଇଟା କ୍ୟାନସଲ୍ ହେଇଯାଇଥିଲା। 2-3 ଥର ଟ୍ରାଏ କଲା ପରେ ପୁଣି ଏଇଟା ଦୋକାନରୁ ନେଇକି ଆସିଛି। ମୁଁ କିନ୍ତୁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଅନଲାଇନ୍ ହିଁ ପରଚେଜ୍ କରନ୍ତୁ। ଅନଲାଇନ୍ ଆପଣଙ୍କୁ ଟିକେ କମ୍ ପଇସା ପଡ଼ିବ, ଏଥିରେ ଟିକେ ଦୋକାନରେ ଟିକେ ବେଶୀ ପଡ଼ୁଛି। ଏଇଟା 500 ml, ₹575 ନା ସମଥିଙ୍ଗ। ଆଉ ୟାର କମ୍ବୋ ପ୍ୟାକ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଓ ସାମ୍ପୁ ଆଉ କଣ୍ଡିସନରର। ଏଠି ଗୋଟେ ଲାକ୍ମେ ଆବସୋଲ୍ୟୁଟ୍ ଜେଲ୍ କ୍ରିମ୍ ନେଇକି ଆସିଛି। ମୁଁ କହିବି ଆପଣ ଏଇଟା ବି ଅନଲାଇନ୍ ହିଁ ପରଚେଜ୍ କରନ୍ତୁ, ଆପଣଙ୍କୁ ଭଲ ମିଳିବ। ଏଇଟା ବି 500 ସମଥିଙ୍ଗ କେତେ ରୁପିସ୍ ଲେଖା ହେଇଛି, ₹520, ସରି, 20 ନା 70 ଲେଖା ହେଇଛି। ତ ୟାର ବି ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ। ଆମାଜନରେ 12ଟା ଦିନ 12ଟା ପରେ ଗୋଟେ ଡିଲ୍ ଷ୍ଟାର୍ଟ ହେଇଯାଏ। ଆପଣ ପ୍ରତିଦିନ ଟିକେ ଚେକ୍ କରିବେ, ଭଲ ଡିଲ୍ରେ ଆପଣଙ୍କୁ ମିଳିଯିବ। ମୁଁ କହିବି ଅଫଲାଇନ୍ ହେଲେ ଆପଣଙ୍କୁ ଇଏ ପଡ଼ିବ। ତ ଏଇଠି ଦେଖନ୍ତୁ ମେଡ଼ିସିନ୍ସ ସବୁ ଖୋଲିବା, କ'ଣ ସବୁ ମେଡ଼ିସିନ୍ସ ଅଛି। ପ୍ରଥମେ ଅଛି ସାଫି। ଆଉ ଅନେଷ୍ଟଲି ସ୍ପିକିଂ ସାଫିର କିଛି ଦରକାର ନାହିଁ, ବଟ୍ ଆପଣ ତ ଡକ୍ଟର୍ସକୁ ଜାଣିଛନ୍ତି, ଡକ୍ଟର ବାଧ୍ୟ କଲେ ଯେ ଆପଣ ଆମଲା ଜୁସ୍ ପିଇବା ଟିକେ ବନ୍ଦ କରନ୍ତୁ। ଆମଲା ଜୁସ୍ରେ ବି ବ୍ଲଡ଼ ପ୍ୟୁରିଫାଏ ହୁଏ, ବଟ୍ ସେ କହିଲେ ଯେ ଯେମିତି ହେଲେ ପିଅନ୍ତୁ, ତ ମୁଁ ନେଇକି ଆସିଛି। ଆଉ ସାଫିର ମୋତେ ଦରକାର ହିଁ ନାହିଁ। ଯେଉଁମାନେ ସାଫି ଆମଲା ଜୁସ୍ ପିଉଛନ୍ତି ତାଙ୍କୁ ସାଫିର ଦରକାର ପଡ଼ିବନି। ମୁଁ ତ ଆଲୋଭେରା ଜୁସ୍ ବି ପିଉଛି, ତ କ'ଣ କରିବା, ଡକ୍ଟର ବି ବୁଝିବେନି, ତ ନେଇକି ଆସିଛି। ମୁଁ ଜାଣିଛି ଏଇଟା ୟୁଜ୍ ହେବନି, ଗୋଟେ ୱିକ୍ ହିଁ କଣ୍ଟିନ୍ୟୁ କରିବି, ବେଶୀ କରିପାରିବିନି, କାହିଁକିନା ମୁଁ ଆମଲା ଆଲୋଭେରା ଜୁସ୍ ପିଉଛି। ଆଉ ଏଇଠି ନେଇକି ଆସିଛି କିଛି ମଲ୍ଟି ଭାଇଟାମିନ୍ସ। ଦେଖନ୍ତୁ, ସମସ୍ତେ ମୋତେ ପଚାରନ୍ତି ଯେ ମଲ୍ଟି ଭାଇଟାମିନ୍ସ ଆପଣ କ'ଣ ଖାଆନ୍ତି କହିବେ। ତ 10ଟା ଏଇଟା ମନ୍ଥଲି 10ଟାରୁ 12ଟା 15ଟା ମୁଁ ଏମିତି ଖାଏ। ଆଉ ଗୋଟେ ଆଇରନ୍ ଟ୍ୟାବଲେଟ୍ଟା ମୁଁ ରଖିଦେଲି। ଆଇରନ୍ ଟ୍ୟାବଲେଟ୍ଟା ମୁଁ ଦେଖେଇଥିଲି, ଡେକ୍ସୋରେଞ୍ଜ ଆଇରନ୍ ଟ୍ୟାବଲେଟ୍ ଦେଖନ୍ତୁ ସେଠି ରଖିଦେଲି, ସେଟା ଆଗରୁ ବି କେଉଁ ବ୍ଲଗ୍ରେ ଦେଖେଇଥିଲି। ଆଉ ଏଇଠି ଅଛି ବହୁତ ସାରା କ୍ରିମ୍ ଫେସ୍ରେ ଲଗାଇବା ପାଇଁ। ଦେଖନ୍ତୁ, ଏଇଟା କେତେ କ'ଣ କ'ଣ କ୍ରିମ୍ ନେଇକି ଆସିଛି, ସବୁ ଫେସ୍ରେ ଲଗେଇବି। ମୋର ଡକ୍ଟର ମୋତେ ପ୍ରେସକ୍ରାଇବ୍ କରିଛନ୍ତି, ଆଉ କ'ଣ ପାଇଁ ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ ଭିଡ଼ିଓ ଏଣ୍ଡରେ। ଏଇଠି ଅଛି ପିଙ୍ଗଲ୍ସ, ହବିଙ୍କ ଫେଭରାଇଟ୍ ଚିପ୍ସ। ଆଉ ଏଇଥର ଏଇ ପିଙ୍ଗଲ୍ସରେ କିଛି କୋଲ୍ଡ ଡ୍ରିଙ୍କସ୍ ଫ୍ରି ଅଛି, ତ ନେଇକି ଆସିଛୁ। ଆଉ ତାପରେ ଆଉ କ'ଣ ଅଛି ସେଇ ବ୍ୟାଗ୍ରେ ଦେଖିବା। ଗୋଟେ ବିବି କ୍ରିମ୍ ନେଇକି ଅଛି, ପଣ୍ଡ୍ସର ବିବି କ୍ରିମ୍ ମୋର ସରିଯାଇଥିଲା, ଏଥର ମୁଁ ବଡ଼ଟା ନେଇକି ଆସିଛି। ମୁଁ ସେମିତିରେ ବି ଛୋଟଟା ୟୁଜ୍ କରେ, କାହିଁକିନା ମୋର ବେଶୀ ୟୁଜ୍ ହୁଏନି। ଛୋଟଟା ମୋର 1 ଇୟର୍ ଆରାଉଣ୍ଡ ଚାଲିଯାଏ, ତ ତଥାପି ବଡ଼ ନେଇ ଆସିଛି। ଏଇଟା କୋଳଥ ଡାଲି ନେଇକି ଆସିଛି। ବହୁତ ଦିନ ହେଲାଣି ମୁଁ କୋଳଥ ଡାଲି ଖାଇନଥିଲି। ଆପଣ ଯଦି କହିବେ ମୁଁ ୟାର ରେସିପି ମୋ ମାଆଙ୍କ ଷ୍ଟାଇଲରେ, ଆମର ମାନେ ସମ୍ବଲପୁରୀ ଷ୍ଟାଇଲରେ ବନେଇକି ଆପଣଙ୍କୁ ବତେଇବି। ତ କୋଳଥ ଡାଲି, ଏଇଟା ସେମିଆ ନେଇକି ଆସିଛି ଫାଷ୍ଟିଂ ଦିନ ଖାଇବା ପାଇଁ। ଏଇଟା କିଛି ଏୟାର ଫ୍ରେଶନର୍ ଅଛି ଅଡୋନିଲ୍ର। ଦେନ୍ ଏଇଟା ଥିଲା, ଆଉ ଗୋଟେ କେଉଁଠି ଗୋଟେ ଥିବ। ଗୋଟେ ଏଇଟା ବ୍ଲାକ୍ ସଲ୍ଟ ନେଇକି ଆସିଛି, ସେଇଟା ବି ଫାଷ୍ଟିଂରେ ଖାଇବା ପାଇଁ। ତାପରେ ଏଇଟା ଅଛି ବାଦାମ ଅଏଲ୍ ନେଇକି ଆସିଛି, ସୁଇଟ୍ ଆଲମଣ୍ଡ ଅଏଲ୍। ମୋର ନାଇଟ୍ କ୍ରିମ୍ ପ୍ରସ୍ତୁତ କରିବି ଏଇଥିରେ, ୱିଣ୍ଟର ଆସିଗଲାଣି। ଗାର୍ନିୟର ଫେସ୍ ୱାଶ୍ ନେଇକି ଆସିଛି। ମୁଁ ନିମ୍ ତୁଳସୀ ଫେସ୍ ୱାଶ୍ ଖୋଜୁଥିଲି, ବଟ୍ ମିଳିଲାନି, ତ ଗାର୍ନିୟର ଲେମନ୍ ଫେସ୍ ୱାଶ୍ ନେଇକି ଆସିଛି। ଆଉ ତାପରେ ଆଉ କ'ଣ ଅଛି ଦେଖିବା। ଡେଟ୍ସ ନେଇକି ଆସିଛି। ଏଥର ବଡ଼ ବାଲା ଡେଟ୍ସ ମିଳିଲା, ମୁଁ ଟିକେ ଛୋଟ ବାଲା ନେଇକି ଆସେ। ତ ଡେଟ୍ସ ତ ମୁଁ ଖାଇ ଖାଇ ମୋର ସରିଯାଇଥିଲା। ଆଇରନ୍ ଟ୍ୟାବଲେଟ୍ ବି 10 ଟୁ 15 ଖାଏ ମନ୍ଥଲି, ଆଉ ରେଗୁଲାର ଡେଟ୍ସ ଖାଏ। ମୋର ଫେଭରାଇଟ୍ ସିଲ୍କ ଆଣିଛି, ଚକୋଲେଟ୍ ଖାଇବା ପୁଣି ଷ୍ଟାର୍ଟ କରିଦେଲିଣି ମୁଁ। ଆଉ ତାପରେ ଏଇଟା ସବୁ ଏଇଥିରେ ପୂରେଇ ଦିଏ। ତାପରେ ସେ ବଡ଼ ବ୍ୟାଗ୍ଟା ଖୋଲିବା, କ'ଣ ଅଛି ସେଇଥିରେ। ଏଇଥିରେ ଦେଖିବା, ଏଇଟା ଅଛି ଟୋଷ୍ଟ ଅଛି। ଏଇଟା ନୂଆ ଟୋଷ୍ଟ ଆଣିଲି, ବ୍ରିଟାନିଆର, ହବି ଖାଆନ୍ତି। ବିସ୍କିଟ୍ସ ଅଛି। ଏଇଟା କ'ଣ ଗନ୍ଧ କର୍ପୂର ଅଛି କପଡ଼ାରେ ପକାଇବା ପାଇଁ। ଏଥର ପାର୍ଲେର ଟୋଷ୍ଟ ନେଇକି ଆସିଛି। ତାପରେ ଏଇଟା ହନି ଅଛି ହବିଙ୍କ ପାଇଁ, ଡାବର ହନି ନେଇକି ଆସି। ପତଞ୍ଜଳିର ହନି ଆଣିବି ବୋଲି ଭାବିଥିଲି, ମିଳିଲାନି। ହବିଙ୍କ ପାଇଁ ଏଇଟା, ସେ ହନି ଲେମନ୍ ୱାଟର୍ ମର୍ଣ୍ଣିଂରେ ପିଅନ୍ତି ବୋଲିକି। ଆଉ ଏଇଟା ଗୋଟେ ଏମିତିରେ ବାଉଲ୍ ପାଇଗଲି କିଛି, 99ରେ ଦୁଇଟା ମିଳିବ, ମାନେ ଚାରି ଚାରିଟା ଆଠଟା ମିଳିବ। ତ ଭଲ ଲାଗିଲା, ନେଇ ଆସିଲି, ଦରକାର ଥିଲା। ଆଉ ଭଲ କଲର୍ ପାଇଲିନି, ଓନ୍ଲି ରେଡ଼୍ କଲର୍ ଥିଲା। ତ ଖୋଲିକି ଟିକେ ଦେଖେଇବି। ଲଙ୍ଗ୍ ଲାଷ୍ଟିଂ ନୁହଁ ଏଇଟା, କିଛି ବ୍ରାଣ୍ଡେଡ଼ ନୁହଁ, ବହୁତ ପତଳା ଅଛି, ଲାଇଟ୍ ୱେଟ୍ ଅଛି, ତଥାପି ନେଇକି ଆସିଗଲି, ଭଲ ଲାଗିଲା ମୋତେ। କଲରଫୁଲ୍ ବଲ୍ ଟିକେ ମୋତେ ଭଲ ଲାଗେ, ତ ରେଡ଼୍ କଲର୍ ନେଇ ଆସିଛି।
ଲଙ୍ଗ୍ ଲାଷ୍ଟିଂ ଏଇଟା ଜମାରୁ ହେବନି। ଦେଖନ୍ତୁ, ମୁଁ ପାଖରୁ ଟିକେ ଦେଖାଉଛି ଆପଣଙ୍କୁ କେତେ ପତଳା ହେଇଛି। ଦେଖନ୍ତୁ, ଏକୁ ବାନ୍ଧିକି ରଖିଦେଉଛି। ତାପରେ ତା ତଳେ ଆହୁରି କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଏଠି ଅଛି ଟପ୍ ରାମେନର ନୁଡ଼ଲ୍ସ। ଏଇ ଗନ୍ଧ କର୍ପୂର କଲରଫୁଲ୍ ବଢ଼ିଆ ହେଇଛି ନା, ବଢ଼ିଆ ଦେଖାଯାଉଛି। ଟପ୍ ରାମେନର ଚିକେନ୍ ନୁଡ଼ଲ୍ସ ନେଇକି ଆସିଛି। ହବି ଆଉ ମ୍ୟାଗି ଖାଉନାହାନ୍ତି, ୟିପି ଖାଉନାହାନ୍ତି, ତ ଟପ୍ ରାମେନ୍ ନେଇକି ଆସିଛି, ଦେଖିବା। ଏଠି ଆଉ କିଛି ବିସ୍କିଟ୍ସ ଅଛି। ଟପ୍ ରାମେନର ଦୁଇ ପ୍ରକାର ନୁଡ଼ଲ୍ସ ଆଣିଥିଲି। ତିନୋଟି ଡବା ନେଇକି ଆସିଛି 199ରେ, ବଡ଼ ସାଇଜ୍ର, ଭଲ କ୍ୱାଲିଟିର। ଏଇଥିରେ ସବୁ ମିକ୍ସଚର୍ ବିସ୍କିଟ୍ ସବୁ ପୂରେଇକି ରଖିବି। ଏଇଟା ମୋତେ ଭଲ ଲାଗିଲା, ବହୁତ ସାରା କଲର୍ ଆଭେଲେବଲ୍ ଥିଲା। ଏଇଟା ବିଶାଲ ମେଗାମାର୍ଟରୁ ହିଁ ଆଣିଛି। ତାପରେ ଆଣିଛି ସୋନ ପାପଡ଼ି, ଆଉ ଏଇଟା ହବି ତାଙ୍କ ପାଇଁ କିଛି ଚିପ୍ସ ନେଇକି ଆସିଛନ୍ତି। ମିକ୍ସଚର୍ ନେଇକି ଆସିଛି, ମୋ ଫେଭରାଇଟ୍ ମିକ୍ସଚର୍ ସାଇ ମିକ୍ସଚର୍ ସବ୍ରୁ 1 କେଜି ମୋ ପାଇଁ। ଆଉ କିଛି ଲଡ଼ୁ, ଆରିସା ଏମିତି ନେଇକି ଆସିଛି। ରାଶି ଲଡ଼ୁ ନେଇକି ଆସିଛି, ବାଦାମ ଲଡ଼ୁ ନେଇକି ଆସିଛି, ଗୁଡ଼ରେ ତିଆରି ସବୁ। ଆରିସା ନେଇକି ଆସିଛି। ଆଚ୍ଛା, ମୁଡ଼କୁ ପାଇଲିନି, କାହିଁକିନା ସେ ଦୋକାନର ଭାଇ ସେ କହୁଥିଲେ ଯେ, ଆମର ଏଠି ବଡ଼ ଭାଇଙ୍କୁ ଦାଦା କୁହାଯାଏ, ଦାଦା କହୁଥିଲେ ଯେ ବ୍ରହ୍ମପୁରରେ କ'ଣ ସବୁ କନଷ୍ଟ୍ରକ୍ସନ୍ ଚାଲିଛି, ସେଇଠି ସବୁ ମୁଡ଼କୁ ଫୁଡ଼କୁ ଆସେ, ଏଥର ଆସୁନାହା ନାହିଁ, ଗୋଟେ ମାନେ ଦୀପାବଳି ପରେ ହିଁ ମିଳିବ ବୋଲିକି।
ତ ମୁଁ ଲଞ୍ଚ ସାରିକି ସବୁ ଜିନିଷପତ୍ର ରଖାରଖି କଲି। ଆକ୍ଚୁଆଲି ସବୁ ରଖିନି, କିଛିଟା ଜିନିଷ ରଖିବି ବାକି ଅଛି, ଯେଉଁଟା ରାତିରେ ରଖିବି। ଆଉ ଦରକାର ଅନୁସାରେ ମୁଁ ଖୋଲି ଖୋଲି ସବୁ ଜିନିଷ ବାହାର କରେ। ମୋ ଭଏସ୍ଟା ଆପଣ ବୁଝିପାରୁଥିବେ ଯେ ମୋତେ କାଲିରୁ, ହଁ, କାଲି ନାହିଁ, ପରଦିନରୁ ମୋତେ ଥଣ୍ଡା ହେଇଥିଲା, କାଲିରୁ ଜ୍ୱର ହେଇଯାଇଥିଲା। ତ ମୁଁ ରାସ୍ତାରେ ଶୁଭୁନଥିବ ଏବେ, କିନ୍ତୁ ପୁଣି ନାକ ବନ୍ଦ ହେଇଯାଇଛି। ଆଉ ଆଖି ତଳ କେତେ କଳା ଦେଖାଯାଉଛି ଆପଣ ଦେଖନ୍ତୁ, କେତେ କଳା ଦେଖାଯାଉଛି ଆଖି ତଳ ଜ୍ୱର ପାଇଁ। ଯେତେବେଳେ ଯାଇଥିଲି ମାର୍କେଟକୁ କନସିଲର୍ ଲଗେଇକି ଯାଇଥିଲି ନା, ସେଥିପାଇଁ ଜଣାପଡ଼ୁନଥିଲା। ଦେଖନ୍ତୁ, ଆଉ ଯେଉଁ କଥା କହିବି ବୋଲୁଥିଲି, ଦେଖନ୍ତୁ, ଏଇଟା ଦେଖନ୍ତୁ। ଯେଉଁ ଯାଇଥିଲି ମାର୍କେଟକୁ ଏତେ ଭୟଙ୍କର ଦେଖାଯାଉଥିଲା, ଦେଖନ୍ତୁ, ଏତେ ଭୟଙ୍କର ଦେଖାଯାଉଥିଲା। ଏଠି ହେଇଛି, ଏଠି ହେଇଛି, ଏଠି ଆପଣ ଜାଣିପାରୁଛନ୍ତି ନା? ଏଇଠି ହେଇଛି, ଏଇଠି ହେଇଛି, ଏଇଟା ବି କାଟୁଛି, ସବୁ ପେନ୍ କରୁଛି, ଜାଣିପାରୁଛନ୍ତି ନା ଆପଣ? ପୁରା ଫେସ୍ ଟିକେ ଦେଖନ୍ତୁ ମୋର। ସରି, ଖାଲି କୁଣ୍ଡେଇ ହେଉଛି। ଏଇଟା ସବୁ କାଟୁଛି। ଦେଖନ୍ତୁ, ଏଇଟା କାଟୁଛି, ଏଇଟା କାଟୁଛି, ଏଇଟା କାଟୁଛି, କେତେ ବଡ଼ଟା ହେଇଛି। ଏଇଟା ତ କମିଗଲାଣି। ମୁଁ ଏବେ ବତେଇବି ଯେ କ'ଣ ହେଇଥିଲା। ତ ଏଇଟା ହେଉଛି 16 ଡେଜ୍ ଆବଭ୍ ହେଇଯିବ ମୋ ହିସାବରେ। ମୁଁ ମେଲ୍ ଚେକ୍ କରିକି କହିବି, ସ୍କ୍ରିନ୍ରେ ଲେଖିଦେବି। ମୋତେ କିଛି ଦିନ ତଳେ ଗୋଟେ ମେସେଜ୍ ଆସି ମେଲ୍ ଆସିଥିଲା ଯେ ଆମର ଗୋଟେ ମାନେ ଏମିତି ହର୍ବାଲ୍ ବ୍ରାଣ୍ଡ ଅଛି, ଆଉ ହର୍ବାଲ୍ ବ୍ରାଣ୍ଡରେ ଆମର ଅଛି ଚାରକୋଲ୍ ଫେସ୍ ମାସ୍କ ଆଉ charcoal face wash, face mask ହେଲା ଚାରକୋଲ୍ର, ସରି, ପିଲଅଫ୍, ତ ପିଲଅଫ୍ ଆଉ ଫେସ୍ ୱାଶ୍ ଦୁଇଟା ଯାକର ଅଛି। ଆମେ ଚାହୁଁଛୁ ଯେ ଆପଣ ତା'ର ସ୍ପନ୍ସରସିପ୍ କରନ୍ତୁ ଆଉ ଏ ସେ ବୋଲିକି, ଆଉ ୟୁଜ୍ କରନ୍ତୁ, ତାପରେ ଆପଣ କରିବେ। ତ ମୁଁ କହିଲି ହଁ। ତ ତାପରେ ତାଙ୍କର ସବୁ ସେମାନେ ଜିନିଷ ପଠେଇଲେ, ଦୁଇଟା ଯାକ ଜିନିଷ ପଠେଇଲେ। ଆଉ ପଠେଇଲା ପରେ ମୁଁ ଯାହା ବି ସ୍ପନ୍ସରସିପ୍ କରିଛି ମୋ ଏଇ ଚ୍ୟାନେଲ୍ରେ, ସେଇ ଚ୍ୟାନେଲ୍ରେ, ସବୁ ଜିନିଷ ମୋତେ କରିବାକୁ ଟିକେ ସମୟ ଲାଗେ, କାହିଁକି ନା ମୁଁ ପ୍ରଥମେ ତାଙ୍କ ସହିତ କଥା ହୁଏ, କଥା ହେଇକି ଫାଇନାଲ୍ କଲା ଭିତରେ ମୋତେ ଗୋଟେ ୱିକ୍ ପାଖାପାଖି ଲାଗିଯାଏ। ତାପରେ ସେମାନେ ସେଠୁ ଜିନିଷ ପଠାନ୍ତି, ସେଇଟା ବି ଗୋଟେ ୱିକ୍ ଲାଗିଯାଏ। ତାପରେ ମୁଁ ତାକୁ ୟୁଜ୍ କରେ, ଦେଖେ, ସେଇଥିରୁ ଗୋଟେ ୱିକ୍ରୁ ଉପରେ ଲାଗିଯାଏ। ତ ଆରାଉଣ୍ଡ ମୋର 28 ଡେଜ୍ ଲାଗିଯାଏ ଗୋଟେ କେଉଁ ବି ଜିନିଷ ସ୍ପନ୍ସରସିପ୍ ନେବାକୁ, ଦେବାକୁ, ରିଭ୍ୟୁ କରିବାକୁ କେଉଁ ବି ପ୍ରଡ଼କ୍ଟ, ସେମିତି ହିଁ ମୋର ଲାଗିଯାଏ। ମୁଁ ସବୁବେଳେ ନିଜେ ୟୁଜ୍ କରେ, ତାପରେ କରେ। ଆଉ ପେଡ଼୍ ସ୍ପନ୍ସରସିପ୍ ସେଇଥିପାଇଁ ମୁଁ ନେବାକୁ ଡରେ, ଆଗକୁ କହିବି। ତ ସେମାନେ ମୋତେ ପଠେଇଲେ ଚାରକୋଲ୍ ପିଲ୍ ଅଫ୍ ଆଉ charcoal face mask, sorry, face wash। ତ ଦୁଇଟା ଯାକ ମୁଁ ୟୁଜ୍ କଲି। ତ ମୁଁ ଭାବିଲି ପ୍ରଥମେ ଏଇଠି ଗୋଟେ ଦେଖନ୍ତୁ, ଏଠି କଳା ଦାଗ ଅଛି। ପ୍ରଥମେ ମୋର ଏଇଠି ଗୋଟେ ପିମ୍ପଲ୍ ଟାଇପ୍ର ବାହାରିଲା। ତ ମୁଁ ଭାବିଲି ଏମିତିରେ କ୍ୟାଜୁଆଲ୍ରେ ଗୋଟେ ନା ଦୁଇଟା, ଏମିତିରେ ମୋର ମାନେ ଆଗରୁ ବାହାଘର ପୂର୍ବରୁ ମୋର କଲେଜ ଟାଇମ୍ର, ସ୍କୁଲ ଟାଇମ୍ରୁ ମୋର କେବେ ପିମ୍ପଲ୍ ପ୍ରୋବ୍ଲେମ୍ ନଥିଲା। ଗୋଟେ ଦୁଇଟା ହିଁ କେବେ କେବେ କେମିତି ବାହାରିଯାଏ ହରମୋନାଲ୍ ଇମ୍ବାଲାନ୍ସ ଯୋଗୁଁ। ତ ମୁଁ ଭାବିଲି ଏମିତି ବାହାରି ଯାଇଛି। ତାପରେ ଏଇଠି ବାହାରିଲା, ତାପରେ ଏଇଠି ବାହାରିବା ଚାଲୁ ହେଲା।
ଆପଣ ମୋର ଯେଉଁ ବ୍ଲଗ୍ କରିବୁନି ବୋଲି ବ୍ଲଗ୍ଟା କରିଥିଲି, ସେଇ ଟାଇମ୍ରେ ବି ବାହାରିଥିଲା। ତାପରେ ଗୋଟେ ଗୋଟେ ଦିନରେ ଦୁଇ ଦୁଇଟା ଦୁଇ ଦୁଇଟା ବାହାରିବାରେ ଲାଗିଲା। ଦେଖନ୍ତୁ, ଆଉ ଏତେ ମାନେ ଏତେ କୁଣ୍ଡେଇ ହେଉଛି, ପାଣି ପଡ଼ିଲା ମାତ୍ରେ ଏତେ କୁଣ୍ଡେଇ ହେଉଛି। ମୁଁ ସବୁଦିନ ମୁଁ ଦେଖିଲି କ'ଣ ପାଇଁ ଏମିତି ହେଉଛି। ତ ଟୋଟାଲ୍ ମୁଁ 3 ଥର ସେଇ ଫେସ୍ ମୋର ଫେସ୍ ୱାଶ୍ଟା ୟୁଜ୍ କରିଥିଲି, ଆଉ ଯେଉଁ ପିଲଅପ୍ଟା ମୋର ୟୁଜ୍ କରିଥିଲି ମୁଁ ଗୋଟେ ଥର। 7 ଡେଜ୍କୁ ୱେଟ୍ କରିଥିଲି ଆଉ ଥରେ କରିବା ପାଇଁ, କିନ୍ତୁ ଆଉ ସାହସ ହେଲାନି। ଏତେ ସବୁ ବାହାରି ଯାଇଛି, ମୋ ମୁହଁଟା କେତେ ବେକାର ହେଇଯାଇଛି ଆପଣମାନେ ଦେଖିପାରୁଥିବେ। ସ୍କିନ୍ଟା ପୁରା ହବି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି, ମାନେ ଏମିତି କରିକି ଛୁଇଁଲେ ସେ କହୁଛନ୍ତି କେମିତି ଲାଗୁଛି, ଆଉ ଜଲ୍ଦି ସ୍କିନ୍ ଠିକ୍ କର, ବହୁତ ଇଏ ଦେଖାଯାଉଛି ବୋଲିକି। ତ ସେ ବ୍ରାଣ୍ଡ ତାପରେ ମୁଁ ୟୁଜ୍ କଲା ପରେ ମୁଁ ତ ତାପରେ ତାଙ୍କୁ ମେଲ୍ ବ୍ୟାକ୍ କଲି ଯେ ତୁମେ ଯେଉଁଟା ୟୁଜ୍ କରିବା ପାଇଁ ଦେଇଛ। ତ ମୁଁ ଯେଉଁଦିନ ମେଲ୍ କଲି, ଏକ୍ଜାକ୍ଟଲି ତାଙ୍କର ସେଇ ମାନେ 20 ମିନିଟ୍ସ ପରେ ହିଁ ତାଙ୍କର ମେଲ୍ ଆସିଥିଲା ଯେ ଆପଣ ଜଲ୍ଦି ତାକୁ ଭିଡ଼ିଓ ପବ୍ଲିଶ କରନ୍ତୁ, ତାପରେ ଆମର ପେମେଣ୍ଟ ଫେମେଣ୍ଟ ସିଷ୍ଟମ୍ ହେବ। ତ ମୁଁ ତ କହିଲି ମୁଁ ତ ଅଲରେଡ଼ି ମେଲ୍ କରିସାରିଛି। Actually on behalf of that company 2 ଜଣ ମୋତେ ମେଲ୍ କରିଥିଲେ। ଫାର୍ଷ୍ଟ ଯିଏ କରିଥିଲେ ସେ ନ କରିକି 20 ମିନିଟ୍ସ ପରେ ଆଉ ଜଣେ କରିଥିଲେ। ସେ ବୋଧହୁଏ ପୂର୍ବ ମେଲ୍ଟା ଦେଖିନଥିବେ ନା କ'ଣ, ମୁଁ ଜାଣିନି। ତ ସେ ମୋତେ ତାକୁ କହିଲେ, ତାପରେ ସେ କହିଲେ ସରି, ମୁଁ କହିଲି ମୁଁ ପୂର୍ବରୁ ଗୋଟେ ଏବେ ଜଷ୍ଟ 20 ମିନିଟ୍ସ ପୂର୍ବରୁ ଗୋଟେ ମେଲ୍ କରିଥିଲି, ଏମିତି ସେମିତି ଇଏ କଲି। ସେ କହିଲେ ନମ୍ବର ସେୟାର କରିବି। ମୁଁ ନମ୍ବର ତ କେବେ କାହା ସହିତ ସେୟାର ବି କରେନି। ମୋର ସ୍ପନ୍ସରସିପ୍ ଯାହା ବି କଥାବାର୍ତ୍ତା ହେବ ମୁଁ ସବୁ ମେଲ୍ ଥ୍ରୁ ହିଁ କରେ, ମୁଁ ନମ୍ବର କେବେ ବି ସେୟାର କରେନି। ସେଫ୍ର କଥା ନୁହଁ, ଫୋନ୍ରେ ଏତେ ସବୁ ବାର୍ଗେନିଂ ଫାର୍ଗେନିଂ କରିବାକୁ ଇଚ୍ଛା ହୁଏନି, ତେଣୁକରି ମୁଁ ମେଲ୍ରେ ହିଁ କଥା ଲାଗେ। ବାସ୍ 3-4ଟା ମେଲ୍ ଆଉ ଆପଣଙ୍କର କାମ ହେଇଯିବ। ତ ତାପରେ ସେ ଜିଦ୍ଦି କଲେ ନମ୍ବର, ମୁଁ ନମ୍ବର ଦେଲିନି। ତ ମୁଁ କହିଲି ଦେଖ ମୋର ଫେସ୍ରେ ଏତେ ରିଆକ୍ସନ୍ ହେଇଯାଇଛି, ଆଉ ତୁମେ କ'ଣ ପାଇଁ କହୁଛ ଯେ ମୁଁ କେମିତି କହିପାରିବ ଯେ ମୁଁ ଏଇଟା ମୋ ଭିଉଅର୍ସକୁ ଦେବି ଆଉ ସେମାନେ ପରଚେଜ୍ କରିବେ ଏସବୁ। ତ ସେ କହିଲେ ଯେ we are sorry for that, actually your skin is sensible, but you can read our review. ଆଉ ସେ ବହୁତ ସାରେ ବହୁତ ଗୁଡ଼ାଏ ୟୁଟ୍ୟୁବର୍ସଙ୍କ ଲିଙ୍କ୍ ଦେଲେ, ପପୁଲାର ୟୁଟ୍ୟୁବର, ମାନେ ପପୁଲାର ମାନେ ମିଲିୟନ୍ ସବସ୍କ୍ରାଇବର ନାହାନ୍ତି, ମାନେ ଲାଖ ସବସ୍କ୍ରାଇବର ଯାହାର ଅଛନ୍ତି ସେମାନଙ୍କର ଲିଙ୍କ୍ ଗୁଡ଼ାକ ଦେଲେ, ଏମାନେ କରିଛନ୍ତି ସେମାନେ କରିଛନ୍ତି। ତ ମୁଁ ସେଇମାନଙ୍କ ପୁରା ଭିଡ଼ିଓରେ ଦେଖିଲି ଯେ ସେମାନେ କେହି କହୁ ବି ନଥିଲେ ଯେ ଏଇଟା କୋଲାବୋରେସନ୍ ଆର୍ ସ୍ପନ୍ସରସିପ୍ ବୋଲିକିରି। ସ୍ପନ୍ସରସିପ୍ ବୋଲି ମେନସନ୍ ତ କରନ୍ତିନି, ବଟ୍ ମୁଁ ଜାଣେ ସେମାନେ ପୁରା ଡେଡିକେଟେଡ଼ ଭିଡ଼ିଓ କରିଥିଲେ। ଡେଡିକେଟେଡ଼ ଭିଡ଼ିଓରେ ମାନେ ମୋତେ ଲାଗୁଥିଲା ସେମାନେ ପେଡ଼୍ ରିଭ୍ୟୁ କରୁଛନ୍ତି। ତ ମୁଁ କହିଲି ମୁଁ ପେଡ଼୍ ରିଭ୍ୟୁ କରିପାରିବିନି, କାହିଁକିନା ମୋତେ ଯଦି ଏତେ ହାର୍ମ ହେଉଛି ଲଗେଇଲା ମାତ୍ରେ ଭିଉଅର୍ସ ମୋ ଲୋକ, ମୋ ଓଡ଼ିଶା ଲୋକ, ଏମିତି ନାହିଁ କି ମୁଁ ଖାଲି ସେଲ୍ କରେଇବି ଆପଣଙ୍କର। ଆପଣ ମୋତେ ଇଏ କଲା ପରେ ସ୍ପନ୍ସରସିପ୍ ଦେଲା ପରେ ମୁଁ ସେଲ୍ କରେଇବି। ଭିଉଅର୍ସଙ୍କ ମୁହଁରେ ଏମିତି ବାହାରିବା, କଲେଜ ଗୋଇଂ ଝିଅ ଅଛନ୍ତି, ମୋତେ ବହୁତ ଜଣ ଭଉଣୀ ଆସିକି ଲେଖନ୍ତି ଦିଦି ମୋର ବାହାଘର ହେବାର ଅଛି, ଠିକ୍ ହେଇଯାଇଛି, ଏନଗେଜମେଣ୍ଟ ଅଛି, ଯଦି ଫେସ୍ର ଇଏ ଏଇ ଅବସ୍ଥା ହେଲା ମୁଁ କାହାକୁ ସଜେଷ୍ଟ କରିବି? ଜମାରୁ ନୁହଁ, ମୁଁ ଜମାରୁ କରିବିନି। ତ ସେ ମୋତେ ବହୁତ ତାଙ୍କର ମାନେ ୱେବସାଇଟ୍ ବିଷୟରେ ବହୁତ କଥା ଲେଖିକି ମାନେ ଲିଙ୍କ୍ ପଠେଇଲେ, ଦେଖନ୍ତୁ ଏମିତି ସୁନ୍ଦର ସୁନ୍ଦର ରିଭ୍ୟୁ ଅଛି। ମୁଁ ଜାଣିନି ସେଟା କି ପ୍ରକାର ରିଭ୍ୟୁ, କିନ୍ତୁ ମୋତେ ତ ଜମାରୁ ସୁଟ୍ କଲାନି। ତାପରେ ମୁଁ କମ୍ପ୍ଲେନ୍ କଲି ଯେ ତାଙ୍କୁ ଆଉ ଏଇଟା ମାନେ ଯେଉଁ ମାନେ ଏତେ ମୋର ଲସ୍ ହେଲା, ତୁମର ଯେଉଁ ଯାହା ବି ପ୍ରଡ଼କ୍ଟ ସେଇଟା ତୁମେ ନେଇଯାଅ, ଆଉ ମୋତେ ମୁଁ ଏଥିପାଇଁ ମୁଁ କ'ଣ କରିବି କୁହ। ତ ସିଏ ମାନେ ଗୋଟେ ଥ୍ରେଟେନ୍ ଟାଇପ୍ର ମୋତେ ଗୋଟେ ମେଲ୍ କଲେ ଯେ ଆପଣ ପ୍ରଡ଼କ୍ଟ ୟୁଜ୍ କଲେ, ଆମର ପ୍ରଡ଼କ୍ଟ ଆମେ ପଠେଇଛୁ, ସେଇଟା ବି ଆମର ଖର୍ଚ୍ଚ ହେଇଛି, ଆମେ ଆପଣଙ୍କୁ ପେ କରିବୁନି, କିନ୍ତୁ ଆପଣ ଆମ ବିଷୟରେ କିଛି ଭିଡ଼ିଓରେ କହିପାରିବେନି। ଯଦି ଆପଣ ଆମ ବ୍ରାଣ୍ଡ ବିଷୟରେ କହିଲେ ଆମେ ସେଇ ଆପଣଙ୍କର ଚ୍ୟାନେଲରେ ଷ୍ଟ୍ରାଇକ୍ ଦେବୁ। ମୋତେ ଷ୍ଟ୍ରାଇକ୍କୁ ଡର ନାହିଁ, ଏତେ ସାରା ମୁଁ ମେନସନ୍ କ'ଣ, ମୁଁ ଆଗରୁ ଜାଣିଥିଲି ଯେ ମୁଁ ସବୁବେଳେ ଯେତେବେଳେ ବି ମୁଁ ସ୍ପନ୍ସରସିପ୍ ନିଏ, ମୁଁ ସବୁବେଳେ ବି ଭାବେ ଯେ ମାନେ ମୁଁ କେତେବେଳେ ବି ଯଦି ଭୁଲ ବାହାରିଲା କିଛି ପ୍ରଡ଼କ୍ଟ, ମୁଁ କେତେବେଳେ ବି ବ୍ରାଣ୍ଡର ନାଁ ନେବିନି। ସେଇଟା ଗୋଟେ ଭଲ ଜିନିଷ ନୁହଁ କେଉଁ ବି ବ୍ରାଣ୍ଡକୁ ଇଏ କରିବାର। ତ କାହିଁକିନା ଯଦି ମୁଁ ମୋ ଇଚ୍ଛାରେ ମାର୍କେଟରୁ କିଣିକି ଆଣିଥାନ୍ତି ଆଉ ମୁଁ ଦେଖିଥାନ୍ତି, ଯଦି ମୋତେ ଭଲ ଲାଗେ ମୁଁ କହିଥାନ୍ତି ଯେଟା ସୁଟ୍ କରୁନି ବୋଲିକି, କିନ୍ତୁ ମାନେ ତାଙ୍କ ସାଇଟ୍ରୁ ପଠେଇଥିଲେ ତ ମୁଁ କହିପାରିବିନି। ମୁଁ ଭାବି ବି ଦେଇଥିଲି ତାଙ୍କ କିଛି, ମୁଁ ନାଁ ବି ସେଥିପାଇଁ ଆପଣଙ୍କ ସାଙ୍ଗରେ ମେନସନ୍ ବି କରୁନି। କିନ୍ତୁ ଏଠି ଗୋଟେ ହିଣ୍ଟ ଦେବି ଯେ ଏଇ ପ୍ରଡ଼କ୍ଟ ବିଷୟରେ ବହୁତ ଜଣ ତା'ର ନୂଆ ନୂଆ ରିଭ୍ୟୁଜ୍ କରୁଛନ୍ତି ଆଉ ବହୁତ ସାରା ଭ୍ୟୁଜ୍ ପାଇଛନ୍ତି ଆଉ ବହୁତ ଜୋରରେ ସେଲ୍ ବି ଚାଲିଛି। ତ it's not for all skin type, ସେଠି ପୁରା ଲେଖା ହେଇଛି କି ଏଇଟା ପୁରା ହର୍ବାଲ୍ ପ୍ରଡ଼କ୍ଟଟା, ମାନେ ହନିରେ ତିଆରି, ସେଇ ପିଲଅପ୍ଟା ଇଏରେ ତିଆରି, ସିଏରେ କୋକୋନଟ୍ ସେଲ୍ରେ ତିଆରି, ଏମିତି ସେମିତି ଲେଖା ହେଇଛି। ବଟ୍ ଜମାରୁ ନୁହଁ, ଆପଣ ଟିକେ ସତର୍କ ହେବେ। ମୁଁ ଜମାରୁ ନାଁ ମେନସନ୍ କରିପାରିବିନି, ଏଇଟା ମୋର ରୁଲ୍ରୁ ଖିଲାପ। ଆଉ ମୁଁ କରି ବି ଦେଇଥାନ୍ତି ନାଁ ମେନସନ୍, କିନ୍ତୁ କ'ଣ ହୁଏ ଯେତେବେଳେ ଆପଣ ଜଣେ ୟୁଟ୍ୟୁବର ଆଉ ପ୍ରଡ଼କ୍ଟ ପାଇଁ ଯେତେବେଳେ ଆପଣ ସାଇନ୍ କରିବାକୁ ପଡ଼େ, ଗୋଟେ ମେଲ୍ରେ ସାଇନ୍ କରିବାକୁ ପଡ଼େ ଯେ I hereby so and so ବୋଲିକି ଲେଖେ, ସେଠି ତଳେ ଇଏ କରିବାକୁ ପଡ଼େ, ଏଗ୍ରି କରିବାକୁ ପଡ଼େ ଟର୍ମ ଆଣ୍ଡ କଣ୍ଡିସନ୍। ତ ମୁଁ ତାଙ୍କ ନାଁ ମେନସନ୍ କରିପାରିବିନି।
ତ କେତେ ଖରାପ, କେତେ କଦର୍ଯ୍ୟ ହେଇଛି। ମୋର ସ୍କିନ୍ଟା ବହୁତ ସେନ୍ସିଟିଭ୍। ଯଦି ମୋତେ ଏଇଠି କିଏ ଚିମୁଟି ବି ଦେଲା ନା, ସେଇଟା ବହୁତ ଜୋରରେ ଲାଲ ହେଇଯାଏ। ଯଦି ଟିକେ କାନ ଟାଣିଦେଲା, କାନଟା ଲାଲ ହେଇଯାଏ। ତ ଏବେ ଏଇଟା ଛାଡ଼ିବନି, ମୁଁ ଜାଣିଛି। ମୁଁ କେତେ 7 ଡେଜ୍ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କଲି ଘରେ। ହଳଦୀ, ଚନ୍ଦନ, ତୁଳସୀ ପତ୍ର ଲଗେଇଲି, ତୁଳସୀ ପତ୍ରର ରସ ଲଗେଇଲି, ହଳଦୀ ଚନ୍ଦନ। କେଉଁ ବି ମୋର ଯଦି କିଛି ବି ରିଆକ୍ସନ୍ ହେଇଯାଏ, ମୋର ସେନ୍ସିଟିଭ୍ ସ୍କିନ୍, ତ ମୁଁ ସବୁବେଳେ ହଳଦୀ ଚନ୍ଦନ ହିଁ ପ୍ରିଫର୍ କରେ। ବଟ୍ ଯାଉନି ଜମାରୁ। ଖାଲି ଗୋଟେ ଜିନିଷରେ ମୋତେ ଟିକେ ଆରାମ ମିଳୁଛି, ଯେତେବେଳେ ମୁଁ ତୁଳସୀ ଚନ୍ଦନ ଆଉ ସରି, ତୁଳସୀ ପତ୍ର, ଚନ୍ଦନ ଆଉ ହଳଦୀକୁ ଯେତେବେଳେ ମୁଁ ବାଟିକି ଘୋରିକି ଲଗାଉଛି, ସେଇ ଟାଇମ୍ରେ ହିଁ ଟିକେ ଥଣ୍ଡା ଲାଗୁଛି। ନହେଲେ ଏବେ ବି କଥା ହେଉଛି, ଡ୍ରାଏ ହେଇଗଲାଣି ସ୍କିନ୍, ଧୋଇକି ଆସିଛି ଫେସ୍ ୱାଶ୍ରେ, ତଥାପି ପୁରା ମୋର ମାନେ ଇରିଟେସନ୍ ଟାଇପ୍ର ହେଉଛି, କୁଣ୍ଡେଇ ହେଉଛି, ପାଣି ପଡ଼ିଲା ମାତ୍ରେ ହିଁ କୁଣ୍ଡେଇ ହେଉଛି। କହିପାରିବିନି କେମିତି କ'ଣ ଏକ୍ସପିରିଏନ୍ସ। ଏତେ ହରିବୁଲ୍ ଏକ୍ସପିରିଏନ୍ସ ମୋ ଲାଇଫ୍ରେ ହେଇନଥିଲା। ମୁଁ କେବେ ବି ପିମ୍ପଲ୍ ପ୍ରୋବ୍ଲେମ୍ରେ ସଫର୍ ହେଇନଥିଲି। ମୁଁ ପୁରା ଯେମିତି ଏଇଟା ହେଲା, ମୁଁ ଜମାରୁ ମୋର ଧ୍ୟାନ ଗଲାନି ଯେ ଏଇଥିପାଇଁ ହେଇଛି ବୋଲିକି। ମୁଁ ଭାବିଲି ଏମିତି କ'ଣ ଲଗେଇଲି, ମୁଁ ତ ଯାହା ବି ଲଗେଇଛି, ମୁଁ ତ ସବୁ ଭାବି ଚିନ୍ତିକି ୟୁଜ୍ କରେ। ମୁଁ ସେଇଥିପାଇଁ ମୁଁ ହୋମମେଡ଼୍ ପ୍ରଡ଼କ୍ଟ ହିଁ ୟୁଜ୍ କରେ। ଏବେ ଯେଉଁ ଆପଣଙ୍କୁ ଜିନିଷପତ୍ର ସବୁ ଦେଖେଇଲି, ଆଲମଣ୍ଡ ଅଏଲ୍ ବଗେରା ବଗେରା, ମୁଁ ସେଥିପାଇଁ ନାଇଟ୍ କ୍ରିମ୍ ମୁଁ ନିଜେ ଘରେ ହିଁ ତିଆରି କରିବି ୱିଣ୍ଟର୍ ପାଇଁ। ମୋର ନିଜର ନିଜେ ହିଁ ତିଆରି କରିକି ସେଇଟା ମୁଁ ୟୁଜ୍ କରିବି। ତ କଥାଟା ହେଉଛି ସେଇଟା କେମିତି ହରିବୁଲ୍ ଏକ୍ସପିରିଏନ୍ସ ଥିଲା, କେତେ ମୁସ୍କିଲ ବାବା। କାହାକୁ ମାନେ ସେ ମୋତେ ବହୁତ ଫୋର୍ସ କରୁଥିଲେ ଯେ ସବୁ ପେନ୍ କରୁଛି ଜାଗା ଯେଉଁଟା ବଡ଼ ବଡ଼ ପିମ୍ପଲ୍ ଟାଇପ୍ର ଅଛି, ବହୁତ ପେନ୍ କରୁଛି। ତ ସେମାନେ ମୋତେ ଏଇଠି ହେଇଛି, ଫୋରହେଡ଼୍ରେ ହେଉନଥିଲା, କିନ୍ତୁ ଏଇଠି ହେବା ଆରମ୍ଭ ହେଇଛି। ଆପଣଙ୍କୁ ଜଣାପଡ଼ୁଛି ନା? ଏଇଠି ଗୋଟେ, ଏଇଠି ଗୋଟେ, ଆପଣଙ୍କୁ ଜଣାପଡ଼ୁଛି ନା? ପୁଣି ପୁରା ଫେସ୍ରେ ହେବ। ଏଇଠି ତ ହେଇସାରିଛି ପୁରା। ମୁଁ ଛୁଇଁଲା ମାତ୍ରେ ହିଁ ପୁରା ଦାନା ଦାନା, ପୁରା ବହୁତ ହି ଇଏ ଫିଲ୍ ହେଉଛି, ଜମାରୁ ସ୍ମୁଥ୍। ଏମିତିରେ ତ ମୋର ସ୍ମୁଥ୍ ସ୍କିନ୍ ନୁହଁ, ହାଲକା ହାଲକା ଦାନା ହେଇଯାଏ ମୋର, କିନ୍ତୁ ଏଇଟା ଛାଡ଼ିବନି ମୁଁ ଜାଣିଛି, ବହୁତ ଲମ୍ବା ସମୟ ଲାଗେ। ଆପଣଙ୍କ ମନେ ଅଛି ନା, ଯେଉଁ ୱାଟର ପାର୍କ ବାଲା ଭିଡ଼ିଓ କରିଥିଲି, ସେଇଠି ଆସିଲା ପରେ ଏଇଠି ମୋର ହ୍ୱାଇଟ୍ ହ୍ୱାଇଟ୍ ଦାନା ଦାନା ଟାଇପ୍ର ହେଇଯାଇଥିଲା, ବମ୍ପସ୍ ଟାଇପ୍ର, ସ୍କିନ୍ ବମ୍ପସ୍। ସେଇଟା ମୁଁ ଛାଡ଼ି ନଥିଲା, ଏବେ ଛାଡ଼ିଛି। କେତେ ଦେଖନ୍ତୁ, ମୁଁ ଯାଇଥିଲି ଜୁଲାଇରେ ଯାଇଥିଲି ବୋଧହୁଏ, ଆଉ ଏପର୍ଯ୍ୟନ୍ତ ସେଇଟା ଅଛି। ତ ଆପଣ ଭାବନ୍ତୁ ଯେ ଏଇଟା କେତେ ଦିନ ପର୍ଯ୍ୟନ୍ତ ଯିବ। ମୋର ଜଲ୍ଦି ଛାଡ଼େନି ଜମାରୁ ସ୍କିନ୍ରେ କିଛି ହେଇଗଲେ। ଏତେ ରିଗ୍ରେଟ୍ କରୁଛି ମୁଁ ଯେ ହେ ଭଗବାନ, ଭଲ ହେଲା ମୁଁ ନିଜେ ୟୁଜ୍ କଲି। ଯଦି ବିନା ୟୁଜ୍ କରିକି ପ୍ରଡ଼କ୍ଟ ରିଭ୍ୟୁ କରିଥିଲେ ସମସ୍ତଙ୍କର କି ଅବସ୍ଥା ଥିଲା। ମୁଁ ସବୁବେଳେ ସ୍ପନ୍ସର, ଆପଣଙ୍କୁ ମନେ ଥିବ, ମୁଁ ଜୁନ୍ ନା ମେ ମାସରେ ୱାକ୍ କରୁଥିଲି ଛାତ ଉପରେ, ଆପଣଙ୍କ ସହିତ କଥା ହେଇଥିଲି। ବହୁତ ଗୁଡ଼ାଏ ମେଲ୍ର ରେସ୍ପଣ୍ଡ କରିଦେବାକୁ ପଡ଼େ, କେଉଁ କେଉଁ ସ୍ପନ୍ସରସିପ୍ ନେବି, କେଉଁ ଜିନିଷର ରିଭ୍ୟୁ କରିବି, ସେଇ ଜିନିଷ ଭାବିବାକୁ ପଡ଼େ। ତ ମୁଁ ସେତିକି ଦିନରେ ସବୁବେଳେ ମୁଁ ମାନେ କୁହନ୍ତି ନା ଯେ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ, ତ ସେମିତି ମୁଁ ବହୁତ ଭାବି ଚିନ୍ତିକରି ହିଁ ସ୍ପନ୍ସରସିପ୍ ନିଏ। ତ ଏଇଟା ମୁଁ ନେଇଥିଲି, ତାଙ୍କ ସାଇଡ଼୍ ମାନେ ୱେବସାଇଟ୍କୁ ଯାଇକି ପଢ଼ିଥିଲି, କେତେ ସୁନ୍ଦର ରିଭ୍ୟୁ ଥିଲା ବୋଲିକି ମୁଁ ନେଇଥିଲି। କିନ୍ତୁ ମୁଁ ୟୁଜ୍ କଲି, ଏତେ ସଫର ହେଲି, ମୁଁ କ'ଣ ତା'ର ରିଭ୍ୟୁ କରିବି? ମୋତେ ଏତେ ରାଗ ଲାଗୁଛି। ଉପରେ ସେ ସେମାନେ ଧମକି ଦେଲା ଟାଇପ୍ର କଲେ। ଆକ୍ଚୁଆଲି ମୁଁ ହିଁ ଫଟୋ ପଠେଇକି ତାଙ୍କ ନାଁରେ, ତାଙ୍କ କମ୍ପାନୀ ନାଁରେ କେସ୍ କରିପାରିବି, ବଟ୍ ଏତେ ଲମ୍ବା ଇଏ କରିବା ପାଇଁ ମୋର ସମୟ ନାହିଁ। ବଟ୍ ଆପଣ ଟିକେ ସତର୍କ ରହିବେ। ଏଇଟା ଗୋଟେ ମୋ ଜୀବନର ୟୁଟ୍ୟୁବ୍ କ୍ୟାରିୟରର ମୋର ଗୋଟେ ପୁରା ହରିବୁଲ୍ ଏକ୍ସପିରିଏନ୍ସ ଥିଲା ସତରେ। ମୁଁ ସେଇଥିପାଇଁ ସେଇଟା କମ୍ୟୁନିଟି ପୋଷ୍ଟରେ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି। ବହୁତ ପେନ୍ ହେଉଛି। ସ୍କାଇଟ୍ରେ କନସିଲର୍ ସବୁ ଲଗେଇକି ଯାଇଥିଲି। ମୁଁ ଗୋଟେ କ'ଣ କରିଥିଲି, ପୁରା ଉପରେ ହଳଦୀ ଚନ୍ଦନର ଗୋଟେ ଲେପ ଲଗେଇଦେଲି, ତାପରେ କନସିଲର୍, ତାପରେ ଟିକେ ଏମିତି ଡଷ୍ଟ ଡଷ୍ଟ କରିକି ଟିକେ ପାଉଡ଼ର ଲଗେଇକି ଯାଇଥିଲି। ତ ଟିକେ ଜଣା ପଡ଼ୁନଥିଲା, ମାର୍କେଟରେ ବହୁତ ଖରାପ ଦେଖାଯାଉଥିଲା। ତଥାପି ଯେଉଁମାନେ ଭେଟିଥିଲେ କହୁଥିଲେ ସ୍କିନ୍ରେ କ'ଣ ହେଇଗଲା? ମୁଁ କହିଲି ଏମିତି ଟିକେ ରିଆକ୍ସନ୍ ହେଇଯାଇଛି। ସମସ୍ତେ ପଚାରୁଥିଲେ ମେଡ଼ିସିନ ରିଆକ୍ସନ୍, ମୁଁ କହିଲି ହଁ, ମେଡ଼ିସିନ ପାଣି ରିଆକ୍ସନ୍ ହେଇଯାଇଛି। ବଟ୍ କାରଣଟା ଏଇଟା ଆପଣମାନଙ୍କ ସହିତ ସେୟାର କରିଥିଲି, ସତର୍କ ରହିବେ ବୋଲିକି। ବହୁତ ଜଣ ଭଉଣୀ ଭାବନ୍ତି ଯେ ୟୁଟ୍ୟୁବର୍ ମାନେ ସବୁ ହୋ କିନା, ଯେଉଁ ୟୁଟ୍ୟୁବର୍ ବି ବହୁତ ସେମ୍ ବ୍ରାଣ୍ଡକୁ ରିଭ୍ୟୁ କରିବେ, ଆପଣ ବୁଝିଯିବେ ସେଥିରେ କିଛି ଗଡ଼ବଡ଼ ଅଛି, କାହିଁକିନା କମ୍ପାନୀ ବାରମ୍ବାର ତାଙ୍କୁ ପଠେଇ ଚାଲିଥାଏ କି ଆଉ ଏଇ ୟୁଟ୍ୟୁବର୍ କରୁ, ସେଇ ୟୁଟ୍ୟୁବର୍ କରୁ। ତ ସେଇଥିପାଇଁ ମୁଁ ଡରେ। ସବୁ ଭଉଣୀମାନେ ଭାବନ୍ତି ଯେ ୟୁଟ୍ୟୁବରେ ଆମେ ସର୍ଚ୍ଚ କରିକି କେଉଁ ବି କ୍ରିମ୍ର ରିଭ୍ୟୁ ନେଇଯିବା, ବଟ୍ ଭାବି ଚିନ୍ତିକି କରିବେ। ଯେଉଁମାନେ ଅନେଷ୍ଟ ରିଭ୍ୟୁ ଦେଉଥିବେ ତାଙ୍କଟା ହିଁ ଆପଣ ଫଲୋ କରିବେ। ବି କେୟାରଫୁଲ୍। ତ ଯାହା ତ ଭୋଗିଲି ଭୋଗିଲି, ଆଉ ଏଇଟା କଥା। ମୁଁ ପୁଣି ଆସିବି ଆଉ ଗୋଟେ ବ୍ଲଗ୍ ନେଇକି। ଦେଖୁଛି ଆପଣମାନେ କେମିତି କ'ଣ ରେସ୍ପଣ୍ଡ କରୁଛନ୍ତି, ଏଇ ବ୍ଲଗ୍ ମାନେ ପହଞ୍ଚୁଛି ନା ନାହିଁ। ମୁଁ ବୁଝିପାରୁଛି ବହୁତ ଜଣ ଭଉଣୀ କମେଣ୍ଟ କରିପାରନ୍ତିନି, ଓନ୍ଲି ଲାଇକ୍ କରିଦିଅନ୍ତି। Thank you so much ସେ ଭଉଣୀମାନଙ୍କୁ, କାହିଁକିନା କମେଣ୍ଟ କରିବାରେ ସମୟ ଲାଗେ। ତ ମୁଁ ପୁଣି ଆସିବି, ଦୀପାବଳି ବ୍ଲଗ୍ ତ ନେଇକି ଆସିବି। ଯଦି ହେବ ଧନତେରସର ବି ବ୍ଲଗ୍, ଧନତେରସ ବିଫୋର୍ ଗୋଟେ ବି ବ୍ଲଗ୍ ଦେବି ବୋଲି ଭାବିଛି। ଆପଣଙ୍କୁ କେମିତି କ'ଣ ପୂଜା କରିବେ ସେଇ ବିଷୟରେ କଥାରେ କହିବି, ଦେଖେଇବିନି ପୂଜା ପଦ୍ଧତି, ଆପଣମାନେ ବୁଝିପାରିବେ। ତ ଠିକ୍ ଅଛି, ରହୁଛି। ସ୍କିନ୍ର ଅବସ୍ଥା ତ ଏମିତି ହେଇଗଲା। ପୁଣି ଆମେ କଥା ହେବା ଆଉ ଗୋଟେ ବ୍ଲଗ୍ରେ। ନିଜର ବହୁତ ସାରା ଧ୍ୟାନ ରଖିବେ ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।